ତଦନ୍ତ ନାହିଁ ତ କାମ ନାହିଁ, ଏ ସ୍ଲୋଗାନ ଦେଇ ବନ କର୍ମଚାରୀଙ୍କର ପ୍ରତିବାଦ। ଗୁଳିମାଡ଼ ଘଟଣାକୁ ନେଇ 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଜାରି ରଖିଛନ୍ତି ବୌଦ୍ଧ ଜିଲ୍ଲାର ଅଣ ଗେଜେଟେଡ୍ ବନ କର୍ମଚାରୀ ସଂଘ। ବୌଦ୍ଧ ବନଖଣ୍ଡ ଅଧୀନରେ ଖଲିଆପାଲି ଛକରେ ଗତ 28 ତାରିଖ ରାତିରେ ବନ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଆଉ ଏଥିରେ 2 ଜଣ ବନ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଥିଲେ। ଏନେଇ ଥାନାରେ ଅଭିଯୋଗ କରିଥିଲେ କର୍ମଚାରୀ। ହେଲେ ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ କିଛି ବି କାର୍ଯ୍ୟାନୁଷ୍ଠାନ ନ ହେବାରୁ କାର୍ଯ୍ୟବନ୍ଦ ଜାରି ରହିଛି। ଜିଲ୍ଲାର ପାଖାପାଖି 140 କର୍ମଚାରୀ କାର୍ଯ୍ୟବନ୍ଦ କରିଛନ୍ତି। ଘଟଣାର କାର୍ଯ୍ୟାନୁଷ୍ଠାନ ନହେଲେ କାର୍ଯ୍ୟବନ୍ଦ ଜାରି ରହିବ ବୋଲି ସଂଘର ସଭାପତି କହିଛନ୍ତି।
ଆମର ରାତ୍ରିର ପେଟ୍ରୋଲିଂ କରୁଥିବା ସମୟରେ ଆମ ବନ କର୍ମଚାରୀଙ୍କ ଉପରକୁ ଯେଉଁ ଗୁଳିମାଡ଼ ଘଟଣା ହେଲା, ତାର ପ୍ରତିବାଦରେ ଆମେ 31/3/2023 ତାରିଖରେ ଏକ କାର୍ଯ୍ୟକାରିଣୀ ବୈଠକ କରିଥିଲୁ ଏବଂ ସେହି ବୈଠକର ନିଷ୍ପତ୍ତି ପ୍ରକାରେ ଆମେ ଯାହା ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତିର ସମସ୍ତ କପି ଆମର ବନ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆମର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲୁ। କିନ୍ତୁ ଅଦ୍ୟାବଧି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତା ପରବର୍ତ୍ତୀ ସମୟରେ 8/4/2023 ତାରିଖରେ ମଧ୍ୟ ସେପରି ଏକ ପୁନର୍ବାର ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ, ଯେଉଁ ସମ୍ମିଳନୀରେ ଆମେ ଏଇ ଯେଉଁ ଗୁଳିମାଡ଼ ଘଟଣା ହେଇଥିଲା, ତାର ପ୍ରତିବାଦରେ କ'ଣ ଅଗ୍ରଗତି ହେଇଛି ପୋଲିସ ପ୍ରଶାସନ ନିକଟରେ ଦାବି କରିଥିଲୁ। କିନ୍ତୁ ଅଦ୍ୟାବଧି ତାର କୌଣସି ତଦନ୍ତ କିମ୍ବା ଅଗ୍ରଗତି ଆମକୁ ଜଣାଇ ନାହାନ୍ତି।
ଆଜିକି 11 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ତରଫରୁ କ'ଣ କରାଯାଉଛି, ସେ ଜିନିଷ ଆମେ କିଛି ବୁଝିପାରୁନୁ। ଆଉ ଆମେ ଆମର ସଂଘ ତରଫରୁ ଯେହେତୁ ଏ ଚଳିତ 10 ତାରିଖ ସୁଦ୍ଧା ଏ ଯଦି ଠୋସ୍ ପଦକ୍ଷେପ କିଛି ନିଆ ନଯାଏ, ତାହେଲେ 11 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକିରି ଆମେ ଡେମନଷ୍ଟ୍ରେସନ୍ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ। ସେ ଭଳିଆ ଗୋଟେ ପଦକ୍ଷେପ ନେଲା ପରେ ପ୍ରଶାସନ ନିହାତି ଭାବରେ ତତ୍ପରତା ପ୍ରକାଶ କରିବା କଥା ଏବଂ ପୋଲିସ ତରଫରୁ ପଦକ୍ଷେପ ନେବା କଥା, ଯେଉଁଟାକି ଆଜି ପର୍ଯ୍ୟନ୍ତ ନିଆଯାଇନାହିଁ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ପୁନର୍ବାର ଦାବି କରୁଛୁ ଯେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ 10 ତାରିଖ ଭିତରେ ଏହାର ପ୍ରତିକାର କରାଯାଉ।